କଥା ହେଇକି ଅଧା ଖାଇବା ସରିଲାଣି, ମାନେ ଖାଇବା ସରିବା ହେଲାଣି। ମୁଁ ବଡ଼ ବଡ଼ ଚିଙ୍ଗୁଡ଼ି ପୁଅ ଆଣିଦେଇଥିଲା, ତାକୁ ଟମାଟୋ ପିଆଜ ଦେଇକି ଆଜି ଭାଜିଛି, ବଢ଼ିଆ ଲାଗୁଛି। ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇ ଭାଜିଦେଲି, କାକୁଡ଼ି, ରସୁଣ, ଲଙ୍କା ଆଉ ଦହି ପଖାଳ, ବାସ୍ ଖାଇବା। ଖାଇ ପିଇକି ବାସନ କୁସନ ମାଜି ଦେଇକି ଟିକେ ଚିକେନ୍ ବନେଇବି। ଆଉ ସବୁବେଳେ ମୁଁ ନା ବହୁତ ଇନଷ୍ଟାଣ୍ଟ କୁକିଂରେ ବିଶ୍ୱାସ ରଖେ। ତ ଗୋଟେ ମସଲା, ଧଣିଆ, ଜିରା, ଗୁଜୁରାତି, ଡାଲଚିନି, ଗୋଟେ ଚକ୍ରି ଫୁଲ, ଗୋଟେ ଅଳସୀ ଫୁଲ, ଯାହା ଯାହା ମୋ ପାଖରେ ଥିଲା, ଶୁଖା ଲଙ୍କା ଟିକେ, ଖାଲି ଟିକେ ହାଲକା ଡ୍ରାଏ ରୋଷ୍ଟ କରିଦେବି। ଏଠି ହେଉଛି ଅଦା ରସୁଣ କିଛି ଦେଖିବା ଦରକାର। ଟମାଟୋ ପିଆଜ ଏଇଥିରେ କାଟିକି ପକାଇ ଦେଇଛି, ଆଳୁ ପଡ଼ିବ। ହଁ, ସେ ସାଙ୍ଗେ ସାଙ୍ଗେ ଆକୁ ବନେଇଦେବି। ଭାତ ଟିକେ ଆଉ ଡାଲି ଟିକେ, କାରଣ ଏଇଟା ଟିକେ କଷା କଷା ଟାଇପ୍ର, ସେମି ଗ୍ରେଭି ଟାଇପ୍ ହେବ, ବନେଇବି। ଏପଟେ ଯାଉଛି ଭାତ ବସେଇଦେବି। ଡାଲିଟା ଆଗ ସିଝେଇକି ଟିକେ ରଖିଦେଇକି ତାପରେ କରିଦେବି, ହେଇଯିବ। ସବୁ ମସଲା ମସଲା ଏଥିରେ ଗୋଳାଗୋଳି କରିଦେଲି, ଖାଲି ଲୁଣଟା ପକେଇନି। ଆଳୁଟା କିନ୍ତୁ ଟିକେ ଫ୍ରାଏ କରିଦେଲି। ହଁ, ଆଳୁ ପକେଇଲେ ସିଝିବନି, ସେଥିପାଇଁ ଆଳୁଟା ଟିକେ ଫ୍ରାଏ କରିଦେବି। ଏଠି ଭାତ ପାଣି ବସିଗଲା, ଡାଲି ବି ସିଝିବା ପାଇଁ, ହରଡ଼ ଡାଲି। ତେଲରେ ଚିନି ଟିକେ, ଜିରା ଟିକେ ପକେଇକି ବାକି ସବୁ ପକେଇଦେଲି ଏକା ସାଙ୍ଗରେ। ହାଫ୍ କୁକ୍ ହେଇଗଲେ, ଲୁଣ ଟିକେ ପଡ଼ିଗଲେ, ମୋର ହେଇଗଲା ତରକାରୀ ଡନ୍। ଏପଟେ ଡାଲି ଡନ୍, ଏପଟେ ଭାତ ବି ବସିଗଲା। ବଢ଼ିଆ ସେ ପାଗ ଫିଟିଗଲାଣି, ଦେଖାଯାଉ। କାଲି ବି ଏମିତି ଫିଟିଥିଲା, ବର୍ଷା ହେଲା। ରୋଷେଇ ପ୍ରାୟ ଡାଲିଟା ବି ବଘାରି ଦେଲି। ଡାଲିଟା ଆଉ ଟିକେ ସିଝିବ, କାରଣ ହୁଇସିଲ୍ ବାଜିଲାନି, ଖାଲି ଏମିତି ଟିକେ ଫିଟିଲା ଭଳିଆ ହେଇଛି। ଆଉ ଟିକେ ସିଝିବ, ସିଝୁ, ଭାତ ବି ଆଉ ଟିକେ ହେବ, ତରକାରୀ ବି ହେବ। ସେଇ ସମୟ ଭିତରେ ଯିବା, କପଡ଼ା ଦୁଇ ଖଣ୍ଡ ପଡ଼ିଛି, ତାକୁ ଧୋଇକି ସ୍ପିନ୍ରେ ପକାଇଦେବି। ହାତରେ ଧୋଇଦେବି, ସ୍ପିନ୍ରେ ପକାଇଦେବି, ସରିଯିବ କାମ। ତାକୁ ଶୁଖେଇଦେବା, ସରିଲା କାମ। ଆଉ ପାଗ ଫିଟିଛି, ବାହାରେ ଶୁଖେଇଦେବା। ଶୁଖିଗଲା, ଜଗିକିରି ନେଇଯିବାର ଅଛି, ନହେଲେ ଆକାଶରେ କନଫ୍ୟୁଜନ୍ ନା ବର୍ଷାର କିଛି ଲାଭ ରହିବନି। ଏତିକି କପଡ଼ା ଆମର ଏମିତି ପଡ଼ିକି ରହିଛି କରିକି ଏଇଆ ଡାଏଟ୍ କରୁଛି। ଲେସ୍ ଆଉ ହେଉଛି କ'ଣ ଫନ୍ ଫ୍ଲିପ୍ସ ପପ୍ସ ମସଲା। ଆକ୍ଚୁଆଲି ପାଗ ଯେମିତିଆ ହେଉଛି, ଖାଇବା ପିଇବା ଲୋକ ନା, ସନ୍ଧ୍ୟାବେଳେ ନିହାତି କିଛି କ୍ରେଭିଂ ହେବ। ଚାହା ବିସ୍କିଟ୍ ଟିକେ ଖାଇଛି, ଏଗୁଡ଼ା ପୁରା ଖାଇବିନି, ଟିକେ ଟିକେ ଖାଇବି। ଆକ୍ଚୁଆଲି ମୁଁ କାର୍ବସ୍ କମେଇଛି, କିନ୍ତୁ ଏଥିରେ ବି ତ କାର୍ବସ୍ ଅଛି ୱିଥ୍ ଫ୍ୟାଟ୍। କ'ଣ କରିବା, ପ୍ରକୃତି ଛଡ଼ା ନା। कुछ तो लाइफ में एक्साइटमेंट भी होना चाहिए, इतना स्ट्रिक्ट नहीं हुआ जाता हमसे।